ଯାଜପୁର ଜିଲ୍ଲା ସୁକିନ୍ଦା କ୍ରୋମାଇଟ୍ ଅଞ୍ଚଳରେ ପରିବହନରେ ପାତର ଅନ୍ତର ପ୍ରତିବାଦ କରି ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଧାରଣା। ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ, ବ୍ରାହ୍ମଣୀ ଦେବୀ ଟ୍ରକ୍ ମାଲିକ ସଂଘ, ଯାଜପୁର ରୋଡ ଟ୍ରକ୍ ମାଲିକ ସଂଘ ପକ୍ଷରୁ ମିଳିତ ଭାବରେ ସୁକିନ୍ଦା ମାଇନ୍ସ ଅଞ୍ଚଳରେ ଲୋଡିଂରେ 30% ଗାଡ଼ିକୁ ଆଗୁଆ ଲୋଡିଂ ଦିଆଯାଉଥିବା ଅଭିଯୋଗରେ ଏହି ପ୍ରତିବାଦ କରାଯାଇଛି। ଫଳରେ ଜିଲ୍ଲାରେ ଅନ୍ୟ ଅଞ୍ଚଳର ଟ୍ରକ୍ ମାଲିକମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଏନେଇ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଉଚ୍ଚ ନ୍ୟାୟାଳୟର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ମାତ୍ର ସୁକିନ୍ଦା ମାଇନ୍ସ ଅଞ୍ଚଳରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରି ପରିବହନରେ ଅନିୟମିତତା ହେଉଥିବା ଅଭିଯୋଗ କରିବା ସହିତ ତିନୋଟି ସଂଘର 4000 ଟ୍ରକ୍ ଅନିର୍ଦ୍ଦିଷ୍ଟ କାଳ ଯାଏ ପରିବହନ ବନ୍ଦ ରଖିଛନ୍ତି।
ଏକ ବିଡ଼ମ୍ବନା ସୃଷ୍ଟି ହୋଇଛି। ଗତ ଅକ୍ଟୋବର 4 ତାରିଖରୁ ସେଠାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇ ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ଆଧାରରେ ଲୋଡ଼ିଂ ନ କରି 30%ରୁ ଉର୍ଦ୍ଧ୍ୱ ସ୍ପେଶାଲ ଲୋଡ଼ିଂ ସ୍ଥାନୀୟ ଅଞ୍ଚଳର କିଛି ମୁଷ୍ଟିମେୟ ଗାଡ଼ି ମାଲିକଙ୍କୁ ଦିଆଯାଉଛି। ଆମେ ବାଧ୍ୟ ହୋଇ ଗତ ଆମ ଜାନୁଆରୀ 6 ତାରିଖରେ ଆମେ ଜିଲ୍ଲା ପ୍ରଶାସନକୁ ଅଭିଯୋଗ ଦେଲୁ ଏବଂ ନିଷ୍ପତ୍ତି ଆମର ଶୁଣାଇ ଦେଲୁ ଯେ ଯଦି ଏ ସମସ୍ୟାର ସମାଧାନ ନ ହୁଏ, ଆମେ ଆସନ୍ତା 9 ତାରିଖ ଠାରୁ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଯେଉଁ ଲୋଡ଼ିଂରେ ଯେଉଁ ଅନିୟମିତତା ହେଉଛି, ତା ଦ୍ୱାରା କେତେ ଟ୍ରକ୍ ମାଲିକ ପ୍ରଭାବିତ ହେଉଛନ୍ତି?
ପ୍ରାୟ 4000ରୁ 5000 ମାଲିକ ପ୍ରଭାବିତ ହେଉଛନ୍ତି।
କ'ଣ ଏ ଆନ୍ଦୋଳନର ଚୂଡ଼ାନ୍ତ ରୂପରେ ରହିବ?
ଯଦି ପ୍ରଶାସନର ନିଷ୍ପତ୍ତିକି କାର୍ଯ୍ୟକାରୀ କରାନଯାଏ, ପ୍ରଶାସନ ଏହାର ଉତ୍ତରଦାୟୀ ଦେବେ। ଆମେ ତ ଆମର ଗାଡ଼ି ଯେତେବେଳେ ଲୋଡ଼ ନହେଲା, ଆମେ ବାଧ୍ୟ ହୋଇ ରାସ୍ତାକୁ ଆସିଲୁ। ଆମ ଗାଡ଼ି ଗୁଡ଼ିକ ସେ ଯଦି ଆଞ୍ଚଳିକବାଦ କରିକି ତାଙ୍କ ଗାଡ଼ିକୁ 30% ଲୋଡ଼ ନେବେ, ତାହେଲେ ଆମେ ବି ଆଞ୍ଚଳିକବାଦ କରୁ। ଆମେ ସେ ଯାଜପୁର ଜିଲ୍ଲାର ମଣିଷ।